ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଇଚ୍ଛା ହେଲା ସଜନା ଶାଗ ଖାଇବାକୁ, ସେଥିପାଇଁ ମୁଁ ବାଡ଼ିରୁ ଯାଇ ସଜନା ଶାଗ ତୋଳିକି ନେଇ ଆସିଲି। କାଲି ବର୍ଷା ହେଇଥିଲା, ଏଥିପାଇଁ ବହୁତ ଫ୍ରେଶ୍ ଲାଗିଲା ଶାଗ। ଆଉ ସଜନା ଶାଗ ତ ଦେହ ପାଇଁ ବହୁତ ଭଲ, ଆଉ ସମସ୍ତେ ବି ସଜନା ଶାଗ ପ୍ରାୟ ଖାଇବାକୁ ଭଲ ପାଆନ୍ତି, ଆଉ ସେଥିପାଇଁ ମୁଁ ବହୁତ ଭଲ ପାଏ ସଜନା ଶାଗ। ଆଉ ବିଶେଷ କରି ଯେଉଁ ଶାଗ ଦେଖିବେ ପୁରା କଅଁଳିଆ କଅଁଳିଆ ହେଇଥିବ ସଜନା ଶାଗ, ବହୁତ ଟେଷ୍ଟି ଲାଗିବ ଭାଜିଲେ। ସଜନା ଶାଗ ଆଣିକି ତାକୁ ଭଲ ଭାବରେ ମୁଁ ବାଛିଦେଲି। ଏଇଠି ଦେଖନ୍ତୁ, ଏ ଶାଗକୁ ମୁଁ ଭଲ ଭାବରେ ତାକୁ ବାଛି ଦେଇଛି। ଏବେ ଚାଲନ୍ତୁ ଭାଜିବା। କଡ଼େଇ ବସେଇବା। ଏଠି ସଜନା ଶାଗ ରଖିଛି, ଆଉ ଏଠି ଗୋଟା ପିଆଜ, ଛୋଟ ପିଆଜ ମୁଁ ନେଇଛି, କିଛି ରସୁଣ କୋଲା, କଞ୍ଚା ଲଙ୍କା। କଡ଼େଇ ବସେଇଦେବା। କଡ଼େଇ ଆମର ତାତିଗଲା ପରେ ଏଥିରେ ଆମେ ସୋରିଷ ତେଲ ଦେଇଦେବା 2 ଚାମଚ। ଆଉ ତେଲକୁ ଟିକେ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବା। ଆଉ ତେଲ ଭଲ ଭାବରେ ତାତିଗଲା ପରେ ଏଥିରେ ଆମେ ପଞ୍ଚ ଫୁଟଣ 1 ଚାମଚ ଦେବା। ଆଉ ପଞ୍ଚ ଫୁଟଣଟା ଶାଗ ପାଇଁ ବହୁତ ବଢ଼ିଆ, ଆପଣ ପକାଇବେ ଦେଖିବେ ବଢ଼ିଆ ତା'ର ସ୍ମେଲ୍ ଆସିବ। ଏବେ ଫୁଟଣ ଭଲ ଭାବରେ ଭାଜି ହେଇକି ହେଇଗଲା ପରେ ଆମେ ସେଥିରେ ପ୍ରଥମେ ପିଆଜକୁ ପକାଇଦେବା, ତାପରେ କଞ୍ଚା ଲଙ୍କା। ଆଉ ଏଇଟା ବେଶୀ ଭାଜିବେନି, ଅଳ୍ପ ଟିକେ ପିଆଜକୁ ଭାଜିବା। ତାପରେ ଆମେ ଯେଉଁ ରସୁଣ ରଖିଥିଲେ ଛଡ଼େଇକି ଚୋପା, ସେ ଗୋଟା ରସୁଣକୁ ଏଥିରେ ପକାଇଦେବା। ଆଉ ପକାଇ ସାରିଲା ପରେ ତାକୁ ମଧ୍ୟ ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି, ତା ସ୍ମେଲଟା ରହିଲେ ହିଁ ଶାଗ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଏବେ ଦେଖିପାରୁଥିବେ ମୁଁ ଆକୁ ବେଶୀ ଭାଜିନି, ବାସ୍ ଏତିକି ଆମେ ଭାଜିବା। ଆଉ ତାପରେ ଆମେ ସଜନା ଶାଗକୁ ଏଥିରେ ପକାଇବା। ଏଠି ଶାଗକୁ ମୁଁ ପକାଇଦେଲି। ଆଉ ପ୍ରଥମରୁ ଲୁଣ ଦେବେନି ଶାଗ, କାରଣ ଶାଗଟା ଆମର ଭାଜିଲା ପରେ ଯେତିକି କ୍ୱାଣ୍ଟିଟି ଥିବ ତାପରେ କମିଯାଏ, ତେଣୁ ଲୁଣ ଦେଇଦେଲେ ଏଇଟା ଲୁଣିଆ ହେଇଯିବ। ଆଉ ଶାଗକୁ ଭଲ ଭାବରେ ମିକ୍ସ କରିଦେଲା ପରେ ତାକୁ ଆମେ 5 ମିନିଟ୍ ପାଇଁ କଭର୍ କରିକି ଟିକେ ଛାଡ଼ିଦେବା। ଯଦି ପାଇବେ 2-3 ଚାମଚ ପାଣି ମଧ୍ୟ ଦେଇଦେବେ, ଯେମିତି ଶାଗଟା ଆମର ଟିକେ ନରମ ହେଇଯିବ। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖିପାରୁଥିବେ କେତେ ଶାଗ ଆମର କ୍ୱାଣ୍ଟିଟିରେ ଥିଲା, ଏବେ କେତେ ହେଇଯାଇଛି କମ୍। ଏବେ ଆମେ ଏଥିରେ ପ୍ରଥମରୁ ଯେହେତୁ ଲୁଣ ଦେଇନଥିଲେ, ଲୁଣ ଦେଇଦେବା। ଲୁଣ ମୁଁ ଏଥିରେ ହାଫ୍ ଚାମଚ ଦେଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେବେ। ଆଉ ଶାଗରୁ ବହୁତ ବଢ଼ିଆ ବାସ୍ନା ଆସୁଛି, କାରଣ ଏଥିରେ ଯେଉଁ ଛୋଟ ପିଆଜକୁ ଯେଉଁ ରସୁଣ, ତାର ସ୍ମେଲଟା ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଢାଙ୍କୁଣୀ ଦେବାନି, କିଛି ସମୟ ଏମିତି ଟିକେ ଭାଜିଦେବା 5-10 ମିନିଟ୍। ଆମର ଶାଗ ଭଜା ଏବେ ପ୍ରସ୍ତୁତ ହେଇସାରିଲାଣି, ଦେଖିପାରୁଥିବେ। ଆଉ ଆକୁ ଆପଣ ଗରମ ଗରମ ଖାଇବେ ଭାତ ସହିତ, ବହୁତ ଟେଷ୍ଟି ଲାଗିବ। ରହୁଛି, ଜୟ ଜଗନ୍ନାଥ।